ଗଜପତି ଜିଲ୍ଲାରେ ପୁଣି ୫ ଗୋଟି କରୋନା ପଜିଟିଭ ସାମ୍ନାକୁ ଆସିଛି। ଏଥିନେଇ ଗଜପତି ଜିଲ୍ଲାପାଳ ଅନୁପମ ସାହୁ ସୂଚନା ପ୍ରଦାନ କରିଛନ୍ତି।
ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି ୫ଟା କରୋନା ପଜିଟିଭ କେସ୍ ଆସିଛି। ଆଉ ସମସ୍ତେ ଟିଏମ୍ସିରେ ଥିଲେ, ଆର୍ ଉଦୟଗିରିର ଟିଏମ୍ସିରୁ ଆସିଛି। ତନ୍ମଧ୍ୟରୁ ୪ ଜଣ ମହାରାଷ୍ଟ୍ର ଏବଂ ଜଣେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ଆଉ ସମସ୍ତଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦିଆଯାଇଛି। ଆଉ ଏହା ସହିତ ଜିଲ୍ଲାର ଟୋଟାଲ କେସେସ୍ ଏବେ ଆସିକି 84ରେ ପହଞ୍ଚିଛି। ଆଉ ତନ୍ମଧ୍ୟରୁ ଏଯାଏଁ ଆମେ 45 ଜଣଙ୍କୁ ଛାଡ଼ି ଦେଇଛୁ। ଆଉ ଟୋଟାଲ 39 ଜଣ ବ୍ୟକ୍ତି ଆମର କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ଏହି ୫ ଗୋଟି କରୋନା ପଜିଟିଭ ଟିଏମ୍ସିରୁ ଚିହ୍ନଟ ହୋଇଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ ମୋଟ ୮୪ ଗୋଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୩୩ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। AK14 TV reporting, Paralakhemundi.